ସମ୍ଭାଳି ପାରୁନ ଆଉ। ପୁଅ, 80 ଟଙ୍କା ବାନ୍ଧି ଦେଇଛି। ହଁ, ଖାଲି ଆଳୁ ଦମ ପରେ ଅଛି, ଜାଣିପାରୁନୁ କାହିଁ କୋଉ ଲୋକ ଅଛନ୍ତି। ଦିଅ ପାର୍ସଲ। ଦି ଦି ଜଣ ଅଛ, ପାର୍ସଲ ଦେଇପାରୁନ। ରୁହ ଭାଇ, କିଏ ଆଇଛ, ନେଇକି ଯିବ। ସେ ଝିଅର ଦିଟା ଦେ।
ନେଇକି ପଳେଇବ।
ହଁ, ଚାମଚ ଲଗା ଦେ ଲୋକଙ୍କୁ। ହଁ, ଦେବି।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ଭୁବନେଶ୍ବର ଆଉ ଗୋଟେ ଭାଇରାଲ ଦହିବରା ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଆପଣମାନେ ଷ୍ଟଲ୍ଟା ଟିକେ ଦେଖିପାରୁଥିବେ, ଖାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଆଉ ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ଭାଇଙ୍କ ଷ୍ଟଲ୍ରେ ଆସି ପହଞ୍ଚିଲି। ଆଉ ଭାଇ, ସାଙ୍ଗମାନେ, ଖାଲି ଗହଳିଟା ଦେଖିପାରୁଥିବେ, ଗହଳିଟା ଖାଲି ଦେଖିପାରୁଥିବେ।
ଭାଇ, ତାଙ୍କ ଇଏରେ କହିଦିଅ ପ୍ରାଇସଟା କେତେ କ'ଣ।
ଭାଇ, ପ୍ରାଇସ୍ କେମିତି କ'ଣ ରଖୁଛି?
ଓନ୍ଲି 40, ମାତ୍ର 40 ଟଙ୍କା।
ଆଉ ଆପଣ ଟାଇମିଂ କେମିତି କ'ଣ ରଖିଛନ୍ତି?
8ଟାରୁ 10ଟା।
ସବୁଦିନ ଖୋଲା ଅଛି?
10ଟାରୁ 10:30। ବିଭୂତି ଦହିବରା, ଲିଙ୍ଗିପୁର ବିଭୂତି, ସୂର୍ଯ୍ୟକାନ୍ତ ସାହୁ।
ଆସିଲେ ଆଉ ଆପଣଙ୍କର ଦହିବରା ଭଲ ଟେଷ୍ଟ ଅଛି ହେଲା। ଫାଷ୍ଟ ଆସିକି ଆପଣଙ୍କ ପାର୍ସଲ ନେଇକି ଯାଉଛି।
ତମେ ଟିଫିନ କି ବୋର୍ଡ ମାରି ଭାଇ, 17,000 ଗୋଟେ ରାତିରେ ଫଲୋ ହେଇଛି। ଆଜି 51,000 ଫଲୋ ହେଇଗଲା। ଧନ୍ୟବାଦ। ବର୍ଥଡେ ଗିଫ୍ଟ ଲୋକ ଦେଇଛନ୍ତି ଫଲୋ ଆକାରରେ। ଏଠି ଯେତିକି ଲୋକ ଖାଇବେନି କହୁଛନ୍ତି, ଡବଲ ଲୋକ ପାର୍ସଲ।
ଭାଇ।
ନା ନାଇଁ ଭାଇ, ଦେଇଦବା।
ସିଏ ନେଇ ଗୋଟେ କହୁଛନ୍ତି
ଆଉ ଗୋଟେ ପଚାରିଲେନି, ସବୁବେଳେ କେତେଟା ବରା ହଉଛି? 40 ଟଙ୍କା ଦିଟା ଦବ। ପୁଅ, ତୋତେ ଶୁଭିଲାଣି? ଏପଟେ ଗୋଟେ ଝିଅର 80 ଟଙ୍କା। ଗୋଟେ ଥର ଯିବା ଆଉ ମଣିଷ ଶୂନ୍ୟ ଗାଁ।
ମଣିଷ ଶୂନ୍ୟ ମୋର ପଳେଇଥିଲା ଫାଷ୍ଟ ମିଲିୟନ ଯିବାର ସେଇଟା।
ବଢିଆ ଲାଗେ, କିନ୍ତୁ ତମେ ଯୋଉ ଷ୍ଟାଇଲରେ ଆସିଛ, କାହିଁ କୋଉ ଲୋକ ଅଛନ୍ତି। ଦିଅ ପାର୍ସଲ। ଦି ଦି ଜଣ ଅଛ, ପାର୍ସଲ ଦେଇପାରୁନ। ରୁହ ଭାଇ, କିଏ ଆଇଛ, ନେଇକି ଯିବ। ସେ ଝିଅର ଦିଟା ଦେ।
ନେଇକି ପଳେଇବ।
ହଁ, ଚାମଚ ଲଗା ଦେ ଲୋକଙ୍କୁ। ହଁ, ଦେବି।
ନେଇଯାଅ। କୋଉଠି କହିଲ? ଭିତରକୁ ଯା, ସେ ଭିତରକୁ ଯା।
ସାଙ୍ଗମାନେ, ଦେଖିପାରୁଥିବେ ଦହିବରା ଆସିଗଲା। ଆଉ ଆପଣମାନେ ଗହଳିଟା ଦେଖିପାରୁଥିବେ, ଗହଳିଟା ସହିତ ଦହିବରା। ସାଙ୍ଗମାନେ, ଆଜି ତ ଆସିଥିଲୁ ଦହିବରା ଖାଇବାକୁ ଆଉ ଭାଇଙ୍କ ସହିତ ଦେଖା ହେଲେ ବହୁତ ଖୁସି ଲାଗେ। କିଛି କୁହନ୍ତୁ ଭାଇ।
ଭାଇ, କ'ଣ କହିବି, ଇଏ ଆମ ଭଦ୍ରକ ଲୋକ ତ ଦେଖା ହେଇଗଲେ ଭଲ ଲାଗିଲା। ଯାହା ହଉ, ଆମ ଡିଷ୍ଟ୍ରିକ୍ଟ ଲୋକ ଗୋଟେ ଦେଖା ହେଲେ। ଇଏ ବି ବ୍ଲଗ୍ କରୁଛନ୍ତି ଭାଇ, ଦେଖନ୍ତୁ, ସପୋର୍ଟ କରନ୍ତୁ ଆଉ କ'ଣ।
ଭାଇ।
ଜୟ ଜଗନ୍ନାଥ ଭାଇ।
ଆମେ ସବୁ ଛୋଟ ମୋଟ ୟୁଟ୍ୟୁବର, ବ୍ଲଗର, ଷ୍ଟାର୍ଟିଂରେ ଅଛୁ, ତ ସପୋର୍ଟ କଲେ ଭଲ ହବ ଆଉ।
ଯାହା ହଉ, ଭାଇଙ୍କର ଆଇଡି ଟିକେ ସେୟାର, ଲାଇକ୍ ଆଉ ଫଲୋ କରନ୍ତୁ। ଆଉ ଭାଇ, ଯାହା ହଉ, ୟୁଟ୍ୟୁବ ଭାଇ, ଆମେ ଆସିଥିଲୁ ବ୍ଲଗ କରିବାକୁ, ଦେଖା
ଭାଇଙ୍କର ମେନ୍ ହେଲା ଭାଇଙ୍କର ମେନ୍ ହେଲା ସବୁ ଚାଳିଆ ହୋଟେଲ।
ଖୁସି ଲାଗିଲା।
ଯଦି କାହାର ଚାଳିଆ ହୋଟେଲରେ ଭଲ ଖାଦ୍ୟ ମିଳେ, ଜାଣିଛନ୍ତି।
ଫାଇନାଲି ମୋର ବର୍ତ୍ତମାନ ଭାଇଙ୍କ ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ଗୋଟେ ପ୍ଲେଟ୍ ଦହିବରା, ତାର ପ୍ରାଇସ୍ ଥିଲା 40 ଟଙ୍କାରେ। ଆପଣମାନେ 6-7 ପିସ୍ ବରା ପାଇବେ ଆଉ ଆଳୁଦମ ପାଇବେ ଆଉ ମଟର ତରକାରୀ ପାଇବେ। ସାଙ୍ଗମାନେ, ଖାଇବାର ଟେଷ୍ଟ ମୋତେ ବହୁତ ହିଁ ବଢ଼ିଆ ହେଇଥିଲା। ସାଙ୍ଗମାନେ, ମୁଁ ଯେତେବେଳେ ଖାଇବାକୁ ଗଲି, ମୁଁ ଆଗେ ଅଧଘଣ୍ଟେ ମାନେ ଅପେକ୍ଷା କଲି। ଅଧଘଣ୍ଟେ ଅପେକ୍ଷା କଲା ପରେ ଦହିବରା ମିଳିଲା। ଭାଇ, ଗହଳି ଦେଖିକି ଭାଇ ମୁଁ ପୁରା କାଠ ହେଇଗଲି। ଭାଇ, କି ଗହଳି! ଆଉ ଗୋଟେ ଲିଙ୍ଗିପୁର ଗୋଟେ ଭିଡ଼ିଓ କରିଥିଲି, ମଉସାଙ୍କ ଦହିବରା ଷ୍ଟଲ୍, ସେଠି ବି ଭଲ ହେଇଥିଲା, କିନ୍ତୁ ସେଠି ବି ଗହଳି ବହୁତ ହେଇଥିଲା। ତା ଅପେକ୍ଷା ଏଇଟା ବହୁତ ମାତ୍ରାରେ ଗହଳି ହେଇଥିଲା। ସାଙ୍ଗମାନେ, ଖାଇବାର ଟେଷ୍ଟ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ସତରେ ସାଙ୍ଗମାନେ, ବହୁତ ଭଲ ଲାଗିବ। ଭାଇଙ୍କ ବ୍ୟବହାର ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଖାଇବା ସହିତ ବ୍ୟବହାର ବହୁତ ଭଲ, ଆଉ କ'ଣ ଦରକାର? ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କ'ଣ କୁହେ? ଖାଇବା, ବ୍ୟବହାର, ଏଇ ଦୁଇଟା ଜିନିଷ ଯଦି ଠିକ୍ ଥିବ ନା, ଲୋକମାନେ ଚୁମ୍ବକ ଭଳିଆ ଟାଣି ହେଇକି ଆସିବେ ଖାଇବାକୁ। ଭାଇଙ୍କର ଖାଇବା ଭଲ, ବ୍ୟବହାର ଭଲ, ଆଉ କ'ଣ ଦରକାର? ଆଉ ଭାଇ, ଆପଣମାନେ ଆଜି ଆସିବେ ଖାଇବାକୁ, ଟିକେ ଶୀଘ୍ର ଆସିବେ। ଫୁଲ୍ ପ୍ଲେଟ୍ ଆପଣମାନେ 40 ଟଙ୍କାରେ ଆପଣମାନେ 6-7 ପିସ୍ ବରା ସହିତ ଖାଇବେ, ସଫିସିଏଣ୍ଟ ଭାଇ ଦେଉଛନ୍ତି। ଆଉ ଭାଇ, ଖାଇବା ବଢ଼ିଆ। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 8 ଦେବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ। ଏଇଟା ହେଲା ଲିଙ୍ଗିପୁର ଟ୍ରାଫିକ୍। ଏଇଟା ଲିଙ୍ଗିପୁର ଟ୍ରାଫିକ୍, ଏଇଟା ପୁରୀ ବାଇପାସ୍ ଯିବା ରାସ୍ତା। ଲିଙ୍ଗିପୁର ଟ୍ରାଫିକ୍ରୁ ମାତ୍ର 200 ମିଟର ଆସିଲା ଭିତରେ ବାମ ସାଇଡ଼୍ରେ ପଡ଼ିବ